ଯାହା କହିଲା ସେଇଟା କ'ଣ ସତ? ମୁଁ କ'ଣ ସତରେ ଦି ନାରେ ଗୋଡ଼ ଦେଇ ପାରି ହେବାକୁ ଚେଷ୍ଟା କରୁଛି? ହେଲେ ମୁଁ ତ ସେମିତି କିଛି ଚାହିଁନି। ମୋତେ ବାଧ୍ୟ କରାହେଇଛି। ମୁଁ କେବେ ପ୍ରଶାନ୍ତଙ୍କୁ ଚାହିଁନି। ଆଚ୍ଛା, ମୁଁ ମୋ ନିଜକୁ ଏସବୁ ଉତ୍ତର କାହିଁକି ଦଉଛି? ୟା ମାନେ ହେଲା ମୁଁ ତାଙ୍କ ପ୍ରେମରେ ପଡ଼ିଛି।
କ'ଣ ଭାବିକି ମୁଁ ଡବୁଙ୍କୁ ଲାଇକ୍ କରେ ବୋଲି ସନ୍ଧ୍ୟାଙ୍କୁ କହିଲି? ମୁଁ କାହିଁ ଏମିତି କହିଲି? ଓଫୋ।
ଗାନ୍ଧିଜୀଙ୍କର ଦିଟା ମାଙ୍କଡ଼ ଏଠି ଅଛନ୍ତି, ଆଉ ଜଣେ ବାହାରେ ସେଠି ପାଟି ଚୁପ୍ କରିବା କଥା, ହେଲେ ସେ କହିଦେଲେ ଯୋଉଟାକି ତାଙ୍କର କହିବା କଥା ନୁହେଁ।
ବନି, ତୁ କ'ଣ କହୁଛୁ?
ମୁଁ ବି କିଛି ବୁଝିପାରୁନି।
ମୁଁ ଲୁଚିକି ଯାହା ଶୁଣିଲି, ସଙ୍ଗୀତ ଭାଇ ଏବେ ବିଦ୍ରୋହୀ ହେଇଯାଇଛନ୍ତି। ବଡ଼ ବାପାଙ୍କୁ କହିଲେ ସିଏ ଆଉ ଚାରୁ ବାପା ଘରକୁ ଯିବେନି।
ତାପରେ?
ତାପରେ ଆଉ କ'ଣ, ମତେ ତ ଲାଗୁଛି ସିଏ ଆଜି ସବୁ ସତ କଥା କହିଦେବେ। ଟୋକା ଫାଇନାଲ ଆଜି ମର୍ଦ ପୁଅ ହେଇଯିବେ। ଆରେ, କି କ'ଣ କଥା ଶୁଣିବା ପାଇଁ ଏତେ କଲବଲ ହଉଛନ୍ତି?
କ'ଣ ଶୁଣିବା ପାଇଁ?
ରହ।
ପୁଅ, ପ୍ରଥମ ଥର ସାହସ ଦେଖେଇଛୁ ମାନେ ଆଉ ପଛକୁ ହଟି ଯାଆନା। କହିଦେ ବେଟା, ଆଜି କହିଦେ। ବାବାରେ, କହିବା ବହୁତ ସହଜ, ହେଲେ କଥାକୁ କାମରେ କରି ଦେଖେଇବା ବହୁତ କଷ୍ଟ। ବିଶେଷ କରି ଯଦି ସାମ୍ନାରେ ରଘୁରାଜ ଚୌଧୁରୀ ଠିଆ ହେଇଥିବେ। ଧନମଣି, ଯାହା କହିବୁ ଭାବିଚିନ୍ତିକିରି କହିବୁ। ଲେଲା ମିଳୁ କି ନ ମିଳୁ, ତୁ ମଜନୁକୁ ବଞ୍ଚେଇକି ରଖିବୁ।
ଶେଖର, ସଙ୍ଗୀତ କ'ଣ ପାଇଁ ମନା କରୁଛି ତମେ କିଛି ଜାଣିଛ କି? ଶେଖର, ତମେ ଯଦି କିଛି ଜାଣିଛ କୁହ।
ବାବା, ମୁଁ କହୁଛି।
କହ।
ସଙ୍ଗୀତ, ତମେ କ'ଣ କହିବ ସେଇଟା ନ କହିକି ରାଗିଣୀକୁ କାହିଁକି ଅନଉଛ? ତମ କଥା ସହିତ ରାଗିଣୀର କିଛି ସମ୍ପର୍କ ଅଛି କି?
ରାଗିଣୀଙ୍କୁ ନୁହଁ, ମୁଁ ବନିକୁ ଦେଖୁଛି। ବନିର ଦୁଇ ଜଣ ସାଙ୍ଗଙ୍କୁ ମୁଁ ଟ୍ୟୁସନ୍ ପଢ଼ାଉଛି। ତାଙ୍କୁ ଟ୍ୟୁସନ୍ ପଢ଼ିବାକୁ ଯିବାର ଅଛି, ତେଣୁ ମୁଁ ଚାରୁ ଘରକୁ ଯିବିନି।
ବାସ୍, ଏତିକି ମାତ୍ର କଥା?
କାଇଁ, ତମେ ତାଠୁ କିଛି ବଡ଼ ଆଶା କରୁଥିଲ କି?
ସାଇ, ତୁ ତାଙ୍କୁ କ'ଣ ପାଇଁ କହୁଛୁ? ସେ ତ ଠିକ୍ କଥା କହିଲେ। ସଙ୍ଗୀତ ବାସ ଟ୍ୟୁସନ୍ ପଢ଼ିବା ପାଇଁ ଯିବ, ଏତେ ସରଳ କଥାଟେ। ଏଇ କଥାକୁ ନେଇକି ଏତେ ଗୌରଚନ୍ଦ୍ରିକା କ'ଣ? ସଙ୍ଗୀତ ଯେମିତି ଆକୁ ତାକୁ ଅନେଇକି ଏତେ ସମୟ ନେଇକି ଭାବି ଚିନ୍ତିକି ଏଇ ଯେଉଁ କଥାଟା କହିଲା, ମୋତେ ଲାଗିଲା ଯେମିତି ଗୋଟେ ଦିନ ଟ୍ୟୁସନ୍ ପଢ଼ିବା ପାଇଁ ନ ଗଲେ ଦୁନିଆ ଏପଟ ସେପଟ ହେଇଯିବ।
ବାବା, ଦୁନିଆରେ କୌଣସି କାମ ଛୋଟ ନୁହଁ। ଆଉ ଯେଉଁ କାମକୁ କରିବା ପାଇଁ ଆମେ ହଁ କହିଛେ, ତାକୁ ନିଷ୍ଠାର ସହ କରିବା ହେଲା ଆମର ଧର୍ମ। ଏଇ କଥାଟା ମୁଁ ଆପଣଙ୍କଠୁ ଶିଖିଛି।
ସଙ୍ଗୀତ, ଅଯଥା କଥାକୁ ନେଇକି ଏତେ ଯୁକ୍ତି କ'ଣ ପାଇଁ?
ଯଶୋଦା, ପ୍ରଶ୍ନ ମୋତେ ପଚରା ହେଇଛି, ତା ଉତ୍ତର ମୁଁ ହିଁ ଦେବି। ମୋର ଗୋଟେ ଜରୁରୀ କାମ ପାଇଁ ମୁଁ କଲେକ୍ଟରଙ୍କ ପାଖକୁ ଯିବାର ଥିଲା, କିନ୍ତୁ ମୁଁ ସେଠିକି ନ ଯାଇକି ଏଇଠି ଅଛି କ'ଣ ପାଇଁ? ସଙ୍ଗୀତ, ମୋତେ ଦେଖ, ଆମ ପ୍ରଶ୍ନର ଉତ୍ତର ଦେ।
ଘରେ ବିବାଦ ଅଛି ଆଉ ଆପଣ ତାର ସମାଧାନ କରିବା ପାଇଁ ଅଛନ୍ତି।
ଏବେ ତୋତେ ଉତ୍ତର ମିଳିଗଲା ତ, ନା ଖୋଲିକି କହିବି? ଶୁଣ ବାବା, ଯଦି ଦୁନିଆକୁ ବଞ୍ଚେଇବା ମୋ କାମ, ଯେତେବେଳେ ମୋ ଘର ପୋଡ଼ି ଯାଉଥିବ ସେତେବେଳେ ମୁଁ ଯଦି ଯାଇକି ଲୋକମାନଙ୍କୁ ପାଣି ବାଣ୍ଟିବି, ତାହେଲେ ଏଇଟା ମୋର ବୋକାମି, ମୁଁ ଗୋଟେ ବିବେକହୀନ ମଣିଷ କୁହାଇବି। ଯଦି ଦୁନିଆକୁ ବଞ୍ଚେଇବାକୁ ଯାଇକି ମୁଁ ମୋ ଘର, ପରିବାର, ସମ୍ପର୍କୀୟ ସମସ୍ତଙ୍କ କଥା ଭୁଲିଯିବି, ତାହେଲେ ଦୁନିଆକୁ ବଞ୍ଚେଇ ସାରିଲା ପରେ ମୁଁ କେଉଁଠିକି ଫେରିବି? କେଉଁ ଘରକୁ ଫେରିବି? କାହା ପାଖକୁ ଫେରିବି କହ? ଆଜିଠୁ ମୋ ଠାରୁ ଗୋଟେ କଥା ଶିଖ, ସମ୍ପର୍କକୁ ସବୁବେଳେ ବଞ୍ଚେଇ ରଖିବାକୁ ଚେଷ୍ଟା କରିବୁ, କାହିଁକିନା ତୁ ତିଆରି କରିଥିବା ସମ୍ପର୍କ ଆଜି ସଙ୍କଟରେ, ଆଉ ତୁ ସେ ସମ୍ପର୍କକୁ ସମ୍ଭାଳି ରଖିବାରେ କେଉଁଠି ନା କେଉଁଠି ବିଫଳ ହେଇଛୁ। ଶୁଣ ସଙ୍ଗୀତ, ଏଇଟା ମୋର ପରାମର୍ଶ ନୁହେଁ, ଏଇଟା ମୋ ଆଦେଶ।
ସଙ୍ଗୀତ, ଯାଉନ, ଗଲେ ଅସୁବିଧା କ'ଣ ଶୁଣେ?
ସମସ୍ତେ ଯଦି ଏମିତି କହିବ ତାହେଲେ ସତ କହୁଛି, ମୁଁ ଏ ଘର ଛାଡ଼ିକି ଚାଲିଛି।
ଆରେ ଏମିତି କ'ଣ କହୁଛ? ଏମିତି କୁହନ୍ତିନି। ଦେଖ, ତମେ ଯାଅ, ଗିଫ୍ଟ ଦେଲା ଭଳିଆ ଲୁଗାପଟା ତକ ଦେଇଦବ, ତାପରେ ଚାଲି ଆସିବ, ବାସ୍ ସରିଲା।
ଗିଫ୍ଟ? ହଁ, ଗିଫ୍ଟ ଦେବାକୁ ତ ଯାଇଥିଲି, ମା ଆଦେଶ ଦେଇଥିଲେ ବୋଲି ନା ବୋଉକୁ ସାଙ୍ଗରେ ନେଇକି ଗିଫ୍ଟ ଦେବାକୁ ଯାଇଥିଲି। କିନ୍ତୁ ନା ମୋର ସେଠି ଯିବାକୁ ଇଚ୍ଛା ଥିଲା, ନା ଗିଫ୍ଟ ଦେବାକୁ ମୋର ଇଚ୍ଛା ଥିଲା। ଏପଟେ ବୋଉ ଅଭିମାନ କଲେ ଆଉ ସେପଟେ ଆପଣ ମୋତେ ବାଧ୍ୟ କଲେ ଯିବାକୁ। ଯାଇଥିଲି ଆଉ ଯିବାର ଫଳ ବି ମୋତେ ମିଳିଗଲା। ସେ ଗିଫ୍ଟଟା ଚାରୁ ଘର ଫେରେଇ ଦେଲେ। ଆଉ ଏବେ ବାବା ଯେଉଁ ଗିଫ୍ଟ ଦେଇ ତାଙ୍କ ଘରକୁ ପଠାଉଛନ୍ତି, ସେ ଗିଫ୍ଟଟା ସେମାନେ ଫେରେଇ ଦେବେନି ବୋଲି କ'ଣ ମାନେ ଅଛି? ନାଇଁ ମା, ମୋ ଗିଫ୍ଟର ଅପମାନ ମୁଁ ସହିଗଲି, କିନ୍ତୁ ଏ ଗିଫ୍ଟର ଅପମାନ ମୁଁ ଜମା ବି ସହିବିନି।
ଠିକ୍ ଅଛି, ତମେ ଦିଅନି, ମୁଁ ଦେଇଦେବି।
ତମେ ଦେଇଦବ ମାନେ?
ମୁଁ ଭାବିଲି କାଲି ତ ଗୋଟେ ଭଲ ଦିନ, ଆମେ ପିଲାମାନେ ସମସ୍ତେ ସଙ୍ଗୀତଙ୍କ ସହିତ କାଲି ଯିବୁ, ମାନେ ମୁଁ, ସନ୍ଧ୍ୟା ଆଉ ବନି।
ହେ ପାଗିଳିଟା, ତା କଥା କାହିଁ ଶୁଣୁଛ? ତମେମାନେ ଚାଲ, ଖାଇକି ଶୋଇବ, ଚାଲ।
ମାଉସୀ ପ୍ଲିଜ୍, ମୁଁ ବି ଯିବି। ବହୁତ ଦିନ ହେଲା ମୁଁ ବାହାରକୁ କୁଆଡ଼େ ବୁଲିବାକୁ ଯାଇନି। ତା ଛଡ଼ା ଆମେ ଗଲେ ହିଁ ଏ ମହାଶୟଙ୍କ ଉପରେ ଆମେ ନଜର ରଖିବୁ, ଯଦି ସତରେ କୁଆଡ଼େ ପଳେଇବେ।
ତମେମାନେ ଚାଲ, ଖାଇବ ଚାଲ। ରାତି କେତେ ହେଲାଣି ଜଣା ପଡୁଛି ନା ନାଇଁ? ଚାଲ ଖାଇବ ଚାଲ। ମାଉସୀ ଖରାପ ହେଇଗଲାଣି ନା କ'ଣ? ଚୁପ୍ ରହ।
ଅପା, ତମେ ରାଗିଣୀକୁ ଅଟକଉଛ କ'ଣ ପାଇଁ? ଯଦି ସିଏ ଚାରୁ ଘରକୁ ସଙ୍ଗୀତଙ୍କ ସାଙ୍ଗରେ ଯିବାକୁ ଚାହୁଁଛନ୍ତି ତାହେଲେ ଯାଆନ୍ତୁ।
ୟାଙ୍କୁ ବି ଭଲ ଲାଗିବ ଆଉ ତାଙ୍କୁ ବି ଭଲ ଲାଗିବ, ଆଉ ଆମ ଘର ଲୋକଙ୍କୁ ଚର୍ଚ୍ଚା କରିବା ପାଇଁ ତାଙ୍କୁ ଟିକେ ସୁଯୋଗ ବି ମିଳିଯିବ।
ସେ ଝିଅ ଯିଏ ତୋ ନାଁରେ କମ୍ପ୍ଲେନ୍ କରିଛି, ତା ବିଷୟରେ କିଛି ଖବର ଏଯାଏ ଜଣାପଡ଼ୁନି।
ଏମିତି ରାସ୍ତା ଉପରେ କାଚ ଭାଙ୍ଗିବାଟା କେତେ ଡେଞ୍ଜରିୟସ୍ ଜାଣିଛ? ବାଟ ଚଲା ଲୋକଙ୍କ ପାଦରେ ପଶିବ। ଆଉ ତାଠୁ ବେଶୀ ଡେଞ୍ଜରିୟସ୍ ଯେତେବେଳେ କେହି ଜଣେ କାଚ ଖଣ୍ଡିକୁ ନେଇ କିଛି ଡିଫରେଣ୍ଟ ୟୁଜ୍ କରିବ, ଆଉ ଯଦି ତା ମୁହଁରେ ବାଜେ ତାହେଲେ ତା ମୁହଁର ଅବସ୍ଥା କ'ଣ ହବ ଭାବିଲ? ନିଅ, ଝାଳ ପୋଛ। ଆରେ ନିଅ। ଏଇ ଚାଲ।
ମୋ ଅନୁମାନଟା ତାହେଲେ ଠିକ୍।
ମାଉସୀ, ସନ୍ଧ୍ୟା କୋଉଠି? ମୁଁ ସେତେବେଳେ ତାଙ୍କୁ ଖୋଜୁଛି, କାହିଁ ପାଉନି ତ।
ବୋଉ, ମୁଁ ଏଇଠି ଅଛି, ଦେଖ ମୋ ସାଙ୍ଗରେ କିଏ ଆସିଛନ୍ତି।
ବୁଢ଼ୀଟେ ହେଇଥା, କେମିତି ଅଛୁ ମା?
ମୁଁ ଠିକ୍ ଅଛି ଆଣ୍ଟି। ଆପଣ ଆଉ ଘରର ଅନ୍ୟ ସମସ୍ତେ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ଆଚ୍ଛା ରେଖା, ଇଏ ହେଉଛନ୍ତି ମୋ ମାଉସୀଙ୍କ ଝିଅ ରାଗିଣୀ।
Hello, nice to meet you.
Hi,
ହଉ, ତମମାନେ ବସିକି କଥାବାର୍ତ୍ତା ହୁଅ, ମୁଁ ତମମାନଙ୍କ ପାଇଁ ଖାଇବା ନେଇକି ଆସୁଛି, ହେଲା? ଯା ବସ।
ଅଛି ଆଣ୍ଟି, ତାହେଲେ ମୁଁ ଏବେ ଆସୁଛି।
ପୁଣି ନିଶ୍ଚୟ ଆସିବ। ହଁ, ଟାଟା।
ଆସିବୁ। ବାଏ।
ହ୍ୟାଲୋ ହ୍ୟାଲୋ ଚାରୁ, ଶୁଣେ, ଆଜି ତମ ଘରକୁ ଲୁଗାପଟା ନେଇକି ସଙ୍ଗୀତ, ବନି ଆଉ ସନ୍ଧ୍ୟା ରାଗିଣୀ ଯାଉଛନ୍ତି। ତାଙ୍କର ଭଲ କି ଚର୍ଚ୍ଚା କରିବ।
ରାଗିଣୀ? ରାଗିଣୀ ଆସୁଛି?
ହଁ, ସେଇଥିପାଇଁ ତ କହିଲି ତାଙ୍କର ଭଲ କି ଚର୍ଚ୍ଚା କରିବ। ମୁଁ ଯାହା କହିଲି ତୁ ବୁଝିପାରୁଛୁ ନା ନାଇଁ?
ହଁ ହଁ, ବୁଝିଗଲି।
ଆରେ ଅପା, ଆସ ଆସ।
ପଦ୍ମଜା, ରାଗିଣୀ ତାଙ୍କ ଘରକୁ ଯିବାଟା ତମକୁ କ'ଣ ଠିକ୍ ଲାଗୁଛି?
ହଁ, ଏଥିରେ ଭୁଲ କ'ଣ ଅଛି? ଏମାନେ ବି ଖୁସି ହେବେ ଆଉ ୟାଙ୍କୁ କୁଣିଆ ଚର୍ଚ୍ଚା କରିକି ସେମାନେ ବି ଖୁସି ହେବେ।
ମୋତେ ଏଇଟା ଜମା ଠିକ୍ ଲାଗୁନି। ତମେ ଯାହା ବି କୁହ ପଦ୍ମଜା, ରାଗିଣୀ ସଙ୍ଗୀତ ସାଙ୍ଗରେ ଚାରୁ ଘରକୁ ଯିବ? ରାଗିଣୀ ଉପରେ ମୋର ଟିକିଏ ବି ବିଶ୍ୱାସ ନାହିଁ।
ରାଗିଣୀ, ମୁଁ ମନ୍ଦିର ଯାଉଛି, ତୁ ମୋ ସାଙ୍ଗରେ ମନ୍ଦିର ଯିବୁ। ସନ୍ଧ୍ୟା ଆଉ ବନି ସଙ୍ଗୀତ ସାଙ୍ଗରେ ଯିବେ, ହେଲା?
କାହିଁକି? ନା ନା ନା, ଆମେ ବାହାରିଛୁ ମାନେ ଯିବୁ। ତୁ ଆଉ କାହାକୁ ନେଇକି ମନ୍ଦିରକୁ ଯା।
ବଡ଼ ବୋଉ, ବିଲାତି ବାବା ଆମ ସହିତ ଯିବା ଦରକାର, ନହେଲେ ଅସୁବିଧା ହେଇଯିବ। ସଙ୍ଗୀତ ଭାଇ ଆମ କଣ୍ଟ୍ରୋଲରେ ରହିବେନି, ବିଲାତି ଅପା ଗଲେ ତାକୁ କଣ୍ଟ୍ରୋଲରେ ରଖିବେ।
ନା,
ତାହେଲେ ଆମେ ବି ଯିବୁନି।
ନ ଯିବ ଯଦି ନ ଯାଅ, ଘରେ ବସ। ହେଲେ ରାଗିଣୀ ମୋ ସାଙ୍ଗରେ ମନ୍ଦିରକୁ ହିଁ ଯିବ, ବୁଝିଲ ତମମାନେ?
ଆରେ ବାହାର ଯିବା।
ରାଗିଣୀ ଆମ ସାଙ୍ଗରେ ଯିବେନି।
କାହିଁକି?
ବଡ଼ ବୋଉଙ୍କୁ ପଚାର, ସିଏ କହିବେ କାହିଁକି।
ସଙ୍ଗୀତ ଭାଇ, ତମେ ଟିକେ ବୋଉକୁ ବୁଝାଅ।
ଦେଖ, ମା ଯଦି କହିଛନ୍ତି ତାଙ୍କ କଥା ଶୁଣ। ମା କହିଛନ୍ତି ମାନେ କିଛି ଭାବିଚିନ୍ତି ହିଁ କହିଥିବେ।
ରାଗିଣୀ,
କଥା କଥାରେ ତମେ ଏମିତି ରାଗି ହେଉଛ କ'ଣ ପାଇଁ? ଚାରୁ ଘର ଗଲେ ତମକୁ କ'ଣଟା ମିଳିବ? ଚାରୁ ତମକୁ ଲାଇକ୍ କରନ୍ତିନି, ଏକଥା ତମକୁ ବୁଝିବାକୁ ପଡ଼ିବ।
ଜାଣିଛି ସେ ମୋତେ ଲାଇକ୍ କରନ୍ତିନି ବୋଲି ମୁଁ ଜାଣିଛି, କିନ୍ତୁ ମୋ ବାହାରକୁ ଯିବାର କାରଣଟା ଅଲଗା।
ଅଲଗା କାରଣ କ'ଣ?
ସନ୍ଧ୍ୟାଙ୍କ ପାଖରେ ନା ହକି ଷ୍ଟିକ୍ ଅଛି, ନା ଜର୍ସି ଅଛି, ନା ପ୍ରପର ସୁଜ୍ ଅଛି। ଗୋଟେ ପ୍ଲେୟରର କନଫିଡେନ୍ସ ପାଇଁ ଏସବୁ ନିହାତି ଜରୁରୀ। ତା ଛଡ଼ା ନିୟମ ବି ସେଇଆ, ପ୍ରପର ହକି ଖେଳିବା ପାଇଁ ହେଲେ ଏଜ୍ ପର୍ ରୁଲ୍ସ ତାଙ୍କୁ ପଡ଼ିଆକୁ ଓହ୍ଲାଇବାକୁ ପଡ଼ିବ। ମନେ ରଖ ରାଗିଣୀ, ଆମର ମ୍ୟାଚ୍ ଆଉ ଗୋଟେ କଲେଜ ଟିମ୍ ଏଗେନଷ୍ଟରେ ଅଛି, ଆଉ ମୁଁ ସେଠି ସନ୍ଧ୍ୟାଙ୍କୁ କିଛି ବି ଫେଭର କରିପାରିବିନି କି ମୁଁ କରିବା ପାଇଁ ଚାହୁଁନି।
ସାର୍, କିଛି ବି ଅସୁବିଧା ନାହିଁ। ହକି ଷ୍ଟିକ୍, ଜର୍ସି ଆଉ ପ୍ରପର ସୁଜ୍ ମୁଁ ତାଙ୍କ ପାଇଁ କିଣିଦେବି।
ଠିକ୍ ଅଛି।
ଆଜି ଏତକ କିଣି ନ ପାରିଲେ ସନ୍ଧ୍ୟା ଖେଳିପାରିବେନି।
ଚାରୁଙ୍କ ଘରକୁ ଯିବା ବାହାନାରେ ମୁଁ ଏସବୁ କିଣିଦେବି। ସନ୍ଧ୍ୟାଙ୍କ ପାଇଁ ଏସବୁ ମୁଁ ନିଜେ କିଣିବାକୁ ଚାହୁଁଛି। ତାଙ୍କ ମୁହଁରେ ସରପ୍ରାଇଜ୍ ଖୁସି ଦେଖିବାକୁ ଚାହୁଁଛି। ଆରେ, ଏତେ ସବୁ କଥା ଶୁଣିବା ପରେ ବି ତମେ କିଛି କହିବନି, ଏମିତି ଚାଲିଯିବ? ବେକାରଟାରେ ମୁଁ ସେତେବେଳେ ବକ୍ ବକ୍ ହଉଥିଲି।
ଠିକ୍ କହିଛ, ତମେ ଟିକେ ଅଧିକା ବକ୍ ବକ୍ ହଉଛ, ଟିକେ କମ୍ କର। ଆରେ ଶୀଘ୍ର ଚାଲ, ଡେରି ହେଇଗଲାଣି।
ମୁଁ ଯିବି?
ହଁ।
ହେଲେ ମାଉସୀ?
ମୁଁ ଅଛି ନା, ମୁଁ ଥାଉ ଥାଉ ତମ ଇଚ୍ଛା ପୂରଣ ହବନି, ସେଟା କ'ଣ ସମ୍ଭବ?